ଅଭିରାମ ହି ଶ୍ରୀରାମ, ଅଭିରାମ ହି ଶ୍ରୀରାମ, ଯାହା କରିଛି ଦର୍ଶନ, ଅଭିରାମ ହେ ଶ୍ରୀରାମ। ଅଭିରାମ ହେ ଶ୍ରୀରାମ, ଯାହା କରିଛି ଦର୍ଶନ, ଅଭିରାମ ହେ ଶ୍ରୀରାମ। ଯାହା ମୁଁ ଶୁଣି ଆସିଛି, ଯାହା ମୁଁ ଶୁଣି ଆସିଛି, କରୁଅଛ ବିଶ୍ୱ, ଅଭିରାମ ହେ ଶ୍ରୀରାମ। ଫେରିବା ପାଇଁ ଆଶ୍ରମ କିବା ଅଯୋଧ୍ୟା ଭୁବନ, ଫେରିବା ପାଇଁ ଆଶ୍ରମ କିବା ଅଯୋଧ୍ୟା ଭୁବନ, ବିଚାର ବିମର୍ଶ ଥିଲେ, ବିଚାର ବିମର୍ଶ ଥିଲେ, ପ୍ରବେଶିଲି ସେହି ସ୍ଥାନ, ଅଭିରାମ ହେ ଶ୍ରୀ। ପ୍ରଭୁ, ପୁଷ୍କର ରହିଅଛି ବାଲ୍ମୀକି ଆଶ୍ରମରେ, ତୁମେ ତାହା ସନ୍ଧାନ କର ପ୍ରଭୁ। ମତେ ବି ବିଦାୟ ଦିଅ ପ୍ରଭୁ, ମତେ ବି ବିଦାୟ ଦିଅ। ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମଣ, ଏଇ ଶୁଣିଲୁ?
ଅଗ୍ରଜ।
ଏଇ ଶୁଣିଲୁ ତ ଲକ୍ଷ୍ମଣ?
ହଁ ଅଗ୍ରଜ।
ପୁଷ୍କର ରହିଅଛି ବାଲ୍ମୀକ ଆଶ୍ରମେ। ତେବେ ମୁଁ ଯାଉଛି, ତେବେ ମୁଁ ଯାଉଛି ଲକ୍ଷ୍ମଣ, ଯାଉଛି ମୁଁ ବାଲ୍ମୀକ ଆଶ୍ରମେ। ସୀତାଙ୍କ ପାଶରୁ ଛଡ଼ାଇ ଆଣିବି ପୁତ୍ର ପୁଷ୍କରକୁ। ତେବେ ମୁଁ ଯାଉଛି, ଯାଉଛି ଲକ୍ଷ୍ମଣ, ଯାଉଛି ମୁଁ ବାଲ୍ମୀକ ଆଶ୍ରମ।
ନା ନା ଅଗ୍ରଜ, ଥାଉ ଥାଉ ଏ ସାନୁଜ ଲକ୍ଷ୍ମଣ, ଆପଣ ଯିବେ ବାଲ୍ମୀକି ଆଶ୍ରମୀ? ନା, ଦିଅନ୍ତୁ ଆଦେଶ ଦାସକୁ। ଯିବି, ଯିବି ମୁହିଁ ବାଲ୍ମୀକି ଆଶ୍ରମୀ ମାତାଙ୍କ ନିକଟେ। ନିଶ୍ଚୟ ନିଶ୍ଚୟ ଆଣିଦେବି ପୁଷ୍କରକୁ ତୁମ୍ଭର ନିକଟେ।
ତେବେ ଯାଅ, ଯାଅ ରେ ଲକ୍ଷ୍ମଣ, ଶୀଘ୍ର ଯାଇ ନେଇ ଆସ ପୁତ୍ର ପୁଷ୍କରକୁ।
ଅଗ୍ରଜ।
ହଁ ହଁ, ଶୀଘ୍ର ଯାଇ ନେଇ ଆସ ପୁତ୍ର ପୁଷ୍କରକୁ।
ତେବେ ଆସୁଛି ଅଗ୍ରଜ।
ସତେ କଣ, ସତେ କଣ ଲକ୍ଷ୍ମଣ ଆଣିପାରିବ ପୁତ୍ର ପୁଷ୍କରକୁ? ଆଉ କାହା ପାଶରେ ଥିଲେ ହୁଅନ୍ତା ବିଶ୍ୱାସ। ଯେହେତୁ ସୀତାଙ୍କ ପାଶରେ ଅଛଇ ପୁଷ୍କର, କାହିଁ ପାଇଁ କାର୍ଯ୍ୟଟା ମତେ ଲାଗଇ ଅସମ୍ଭବ। ତେବେ ଯାଏ, ଅପେକ୍ଷା କରିବା ବ୍ୟତୀତ ଅନ୍ୟ ପନ୍ଥା କିଛି ନାହିଁ। ଲକ୍ଷ୍ମଣର ଫେରିବା ପଥକୁ କରିବି ଅପେକ୍ଷା। ହଁ ହଁ, ଲକ୍ଷ୍ମଣର ଫେରିବା ପଥକୁ କରିବି ଅପେକ୍ଷା।